ଓଡ଼ିଶାର ସାମ୍ବାଦିକମାନେ ଦେଖିବେ, ସେମାନେ ଦେଖିବାକୁ ଅତି ସୁନ୍ଦର, ତାଙ୍କର କାର୍ଯ୍ୟକ୍ରମ ବହୁତ। ଆଜି ଆମ ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇ ସୁନ୍ଦର ଭାବରେ ତାଙ୍କର ପରିବେଷଣ କରିପାରୁଛନ୍ତି ଏବଂ ସମସ୍ତଙ୍କର ଫଟୋଚିତ୍ର ଆଙ୍କି ଦେଉଛନ୍ତି। ଦେଖୁଛନ୍ତି, ଚାରିପଟେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଉଛନ୍ତି ହକି।
ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁକୁଡ଼ା ଅତ୍ୟାଧୁନିକ ହକି ଖେଳ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଖେଳ ପ୍ରତିଯୋଗିତାର ଗତକାଲି ଅନ୍ତିମ ଦିବସରେ କୁକୁଡ଼ା ହକି ଦଳ ଓ ଅଲଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇ କୁକୁଡ଼ା ଦଳ 2-1 ଗୋଲରେ ବିଜେତା ହୋଇ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka, Sundargarh ସାଂସଦ ଶ୍ରୀଯୁକ୍ତ ଜୁଏଲ ରାମ, ରାଜଗାଙ୍ଗପୁର ବିଡ଼ିଓ ଶ୍ରୀ ଅକ୍ଷୟ କୁମାର ବାଗ, ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ପୌରପାଳିକା ଉପାଧ୍ୟକ୍ଷଙ୍କ ସହ ବହୁ ନାମୀ ଦାମୀ ହକି ଖେଳାଳି, ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ପ୍ରଶିକ୍ଷଣ ପାଉଥିବା ହକି ଖେଳାଳି ଓ ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀଙ୍କ ଉପସ୍ଥିତିରେ ହକି ଖେଳ ଆୟୋଜନ ହୋଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇ ବିଭିନ୍ନ ଖେଳରେ ଭାଗ ନେଇଥିବା ଖେଳାଳି ଓ ଦଳକୁ ମାନପତ୍ର ସହ ନଗଦ ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଆଜି ଆମର 2023ର ଅନ୍ତିମ ଦିନ ଆଉ ଉଦଯାପନୀ ଉତ୍ସବ, ଆମ ରାଜଗାଙ୍ଗପୁରର କ୍ରୀଡ଼ା ମହୋତ୍ସବ। ଆପଣମାନେ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଥିବେ। ଆମେ ମଧ୍ୟ ଷ୍ଟେଜରେ ସମସ୍ତେ ବସିକି ଗୋଟେ ମିନି ଇଣ୍ଡିଆ କନସେପ୍ଟ ଯୋଉଟା ସୁନ୍ଦରଗଡ଼ର ଥିଲା, ସମସ୍ତ ଦଳ ନିର୍ବିଶେଷରେ ସମସ୍ତେ ଆଜି ଏଇ ବର୍ଷକୁ ଆମେ ଲାଷ୍ଟ ବି ଦଉଛୁ, ବିଦାୟ ବି ଦଉଛୁ, ନୂତନ ବର୍ଷକୁ ଆଗମନ ପାଇଁ ଆପଣମାନଙ୍କ ସଙ୍ଗ ଗହଣରେ ଆଜି ଯୋଉ ସମୟ ଆପଣମାନଙ୍କ ସାଙ୍ଗରେ ବିତେଇଲୁ, ସେଇଥିପାଇଁ ମୁଁ ଆଉ ସମସ୍ତେ ଆମେ ଖୁସି। ଦେଖନ୍ତୁ, ଯେତେବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଜାଗା ପାଇଁ ଯେତେବେଳେ ଚିନ୍ତା କରାଯାଏ, ଜିଲ୍ଲା ପାଇଁ ଯେତେବେଳେ ଚିନ୍ତା କରାଯାଏ, ଉନ୍ନତି ହେବାକୁ କେହି ଆମକୁ ଅଟକେଇ ପାରିବେ ନାହିଁ। ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଦ୍ୱାରା ଆମ ସ୍ପୋର୍ଟସ କମ୍ପ୍ଲେକ୍ସ ସବୁ ଗଠିତ ହେଉଥିଲା, ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ସବୁଠୁ ବେଶୀ ସୁନ୍ଦରଗଡ଼ବାସୀଙ୍କୁ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରେ ଆମ ଏଇ ଆଷ୍ଟ୍ରୋଟର୍ଫ ଫିଲ୍ଡ ଭଳିଆ ଗୋଟେ ଫିଲ୍ଡ ଏଇଠି କରାହେଲା। ତା ସାଙ୍ଗେ ସାଙ୍ଗେ ସେଇ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରେ ଆମ ୱାର୍ଲଡ କପ୍ ହକି ପାଇଁ ଭେନ୍ୟୁ ବି କରାଗଲା। ଆପଣମାନେ ସମସ୍ତେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ସଦସ୍ୟ, ହକଦାର। ସେଇଥିପାଇଁ ସବୁ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ଏବେ କେନ୍ଦ୍ର ସରକାର ନୂଆ ନିୟମ କଲେ ଯେ ଯେଉଁ ଏରିଆରେ ମାଇନ୍ସ ଅଛି, ସେ ଏରିଆରୁ ଯେଉଁ ମାଇନ୍ସର ଅକ୍ସନରେ ଆୟ ହେବ, ସେ ପଇସାକୁ ସେଇ ଜିଲ୍ଲାରେ ହିଁ ଖର୍ଚ୍ଚ ହେବ, ଯଦ୍ୱାରା କି ଆମର ଅଲ୍ ଇଣ୍ଡିଆରେ କେଉଁଝର ହେଉଛି ହାଏଷ୍ଟ ଡିଏଲ୍ଏଫ୍ ପାଉଥିବା ଡିଷ୍ଟ୍ରିକ୍ଟ, ସେକେଣ୍ଡ ହାଏଷ୍ଟ ହେଉଛି ସୁନ୍ଦରଗଡ଼। ଆଉ ସେ ପଇସାରୁ ଆପଣଙ୍କର ବିଭିନ୍ନ infrastructure, particularly sports infrastructure, health sector infrastructure, education sector infrastructure ଏଗୁଡ଼ା ତିଆରି ହେଉଛି।
जनगण मंगलदायक जय हे भारत भाग्य विधाता, जय हे जय हे जय हे।
ଜୋର ସେ ତାଲି ପଡୁ।
ତାଙ୍କର ବହୁତ ବଡ଼ ଅବଦାନ। ସିଏ ଆଜି ଏହି କାର୍ଯ୍ୟକ୍ରମରେ ତାଙ୍କର ସମ୍ବୋଧିତ କରୁଛନ୍ତି ମାନ୍ୟବର ସାଂସଦ ଏବଂ ସେପଟେ ଅଛନ୍ତି ରୀନା ଦିଦି। ଦେଖ, ଏବଂ ସମସ୍ତଙ୍କର ମନକୁ ନିଜର।
ସୁନ୍ଦରଗଡ଼ ଜିଲ୍ଲା କୁକୁଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।